ମକର ସଂକ୍ରାନ୍ତି କିଏ ବେଶ ହୁଏ?
ହଁ, ପ୍ରଭୁଙ୍କର ମକର ସଂକ୍ରାନ୍ତିରେ ବେଶ।
ଯାଇଥିଲି।
ସେ କେବେ ଦେଖିଥିବୁ ନାଇଁ?
ଏଠି ଛିଡ଼ା ହେଲେ ଦେଇ ଦେଖିବ। ଏଇଠି ଛିଡ଼ା ହେଲେ ଦେଖାଯିବ। ଏଇଠି ଦେଖେଇଦି, ଦେଖ ଦେଖ, ଜୟ ଜଗନ୍ନାଥ।
ମକର ସଂକ୍ରାନ୍ତି ପୂର୍ବରୁ ବେଶ ହେବେ। ତାପରେ ମକର ସଂକ୍ରାନ୍ତି ସେ ମକର ଚଉରାଶୀ ବେଶ ହୁଏ।
ଆଚ୍ଛା।
କମ ହତିଆ ନାଗର ସେ।
ଭାଇ, ମନ ଖୁସି ହେଲା ତ?
ହଁ।
ବାକ୍ସରେ ପକେଇ।
ପବିତ୍ର ହେଇଗଲା ପ୍ରଭୁ।
ମୋ କଥା ସତ ଥିଲା ନା ମିଛ ଥିଲା କହ?
ନାଇଁ ବାବା, ସତ ସତ ସତ।
ଆଉ ଦେଖିବୁ, ଖାଲି ସନ୍ଧ୍ୟା ହେଇଗଲେ କେତେ ଜଗନ୍ନାଥ ପ୍ରେମୀ ଭକ୍ତ, ଏ ଜାଗା ଯୁଗ ତ ମିଳିବନି, ସୋରିଷଟିଏ ପକେଇଲେ ବି ତଳକୁ ଯିବନି।
ଏ ବାବା, ସବୁ ତ ଦେଖେଇଲି, ଆଉ ଗୋଟେ କଥା ରହିଲା।
କଣ ରହିଲା?
ମନ ଉଣା ହେଇଗଲା।
କଣ କହୁନୁ?
ସବୁଠି ସବୁ ଠାକୁରଙ୍କୁ ଦେଖିଲି।
ଆଉ କଣ ରହିଲା ବାକି?
ଆଉ ସେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓ ହେଇପା, ସେଠି ଗରୁଡ଼ ଅଛନ୍ତି, ଜଗିଛନ୍ତି ସିଏ। ଆଉ ଗଲେ।
ଭାଇ, ତାଙ୍କ ସେବାରେ କୌଣସି ତ୍ରୁଟି ଦେଖିବାକୁ ପାଇବୁ? ସେ ବା ଜଗତର ନାଥ।
ସେ ଗରୁଡ଼ ଜଗିଛନ୍ତି। ହଁ।
ହଉ।
ଆଉ ବାପା, କେଇଟା ବାଜିଲା?
ବାଜିଲା ବୋଧେ
5ଟା ହବ।
ନାଇଁ, ହେଇନି। ଆଉ
ଗୋଟେ କଥା, ମତେ ଟିକେ ବେଗି ବେଗି ନେଇ ଛାଡି ଦିଏ।
ତତେ ବା କଥା ଦେଇ ଆଣିଛି, ମହାପ୍ରଭୁ ପାଖକୁ ଯିଏ ଆସିଛି ଖାଲି ହାତ କି ଖାଲି ପେଟରେ ଫେରିନି। ତୋର ଯୋଉ ଆରେ ଭାଇ, ତୋର ଯୋଉ ଚିନ୍ତା ଅଛି, ପେଟ ଚିନ୍ତା, ଚାଲ ଦେଖେଇବି କେମିତି ମହାପ୍ରସାଦ ପାଇଁ ସେଠି ବ୍ୟବସ୍ଥା ହେଇଛି।
କଉଡ଼ି ନାହିଁ।
ବୁଝିପାରୁଛୁ? ଚାଲ ଦେଖିବୁ, ଚାଲ ଆଗେ ତାକେ ଦେଖେ, ତାପରେ କହିବୁ।
ହଉ ତ ଜାଣିନି ନା। ହଉ ହଉ ପ୍ରଭୁ। ହଁ, କଣ ହେଇଛି କହିଲ?
ଏଠି ଇଏ ହଉଛି ପ୍ରବଚନ ମଣ୍ଡପ। ପ୍ରତିଦିନ ସନ୍ଧ୍ୟାରେ ଆମର ବଡ଼ ବଡ଼ ପ୍ରବଚକମାନେ ଜଗନ୍ନାଥଙ୍କ ବାବଦୀୟ କଥା ଆସି ଏଠି ଭକ୍ତମାନଙ୍କୁ ଶ୍ରବଣ କରାନ୍ତି। ଏଠି ପାରାୟଣ ହେଉଛି। ଆଜି ସନ୍ଧ୍ୟାରେ ରହିଲେ ଦେଖନ୍ତୁ କେମିତି ମହାପ୍ରଭୁଙ୍କର ପ୍ରବଚନ ଚାଲିଛି, ବୁଝିପାରିଲ? ଏ ହେଉଛି
ଏଠି ପ୍ରବଚକ କିଏ? ସତ୍ୟାନନ୍ଦ ବାବା?
ସତ୍ୟାନନ୍ଦ ଦାସ ମହାରାଜୀ।
ଓହୋ।
ସିଏ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ବାବଦରେ ପ୍ରବଚନ ଦଉଛନ୍ତି।
ଜଗନ୍ନାଥ। ଆଉ ଲୋକ ହଉଥିବେ।
ଏ ଲୋକ କହିଲି ପା ଭାଇ, ଏ ଆଉ ଘଣ୍ଟା ଗଲେ ଏ ଜାଗାରେ ଆଉ ସୋରିଷ ପକେଇବାକୁ ଜାଗା ମିଳେ।
ଟିକେ ଗୋଟା କାମ କରନ୍ତୁନି?
କଣ କରିବି?
ମୁଁ ଟିକେ ପ୍ରବଚନ ଶୁଣନ୍ତି, ମତେ ଟିକେ ରାତି 9ଟା ଖଣ୍ଡେ ହେଇଯିବ।
ହଁ।
9ଟା ବେଳକୁ ନେଇ ଛାଡ଼ିଦେବୁ?
ମୁଁ ତ କହିଲି ଭାଇ।
ହଉ ବାପା, ହଉ, ମୋର ତୋ ଉପରେ ଭରସା ଅଛି।
ତତେ ଏ ଜଗନ୍ନାଥ ଏ ଜିନିଷ ଆଜି ଛାଡ଼ିଦେଲେ ଆମେ କାଲି ଆଉ ଦର୍ଶନ କରିପାରିବା?
ପାଇବୁନି।
ହେଇ ଏ ପ୍ରଭୁ କାଳିଆ ସାଆନ୍ତ, ଯେତେବେଳେ ଆମେ ଯାଉଛେ ତାଙ୍କ ପାଖକୁ, କେତେ କଷ୍ଟ ଆମ ଭାଗ୍ୟରେ ଥିଲେ ଯାଇ ମିଳେ। ପ୍ରଭୁ ଯେତେବେଳେ ଆମ ପାଖକୁ ଆସିଛନ୍ତି।
ମତେ ଟିକେ ବାପା ନେଇ ଛାଡ଼ିଦେବୁ।
ହଁ, ଛାଡ଼ିଦେବି।
ହଁ।
କିଛି ଚିନ୍ତା କରିବା ନା, ମୁଁ ତମକୁ ନେଇ ଛାଡ଼ିଦେଇ ଆସିବି।
ହଉ ତାହେଲେ ମୋର ଆଉ ଚିନ୍ତା କିଛି ନାହିଁ। ହଉ, ଠିକ ଅଛି, ଠିକ ଅଛି।
ହଉ ହଉ। ଆସ।
ହଉ।
କହୁଥିଲି ପରା ମହାପ୍ରଭୁଙ୍କର ପ୍ରସାଦ ସେବନ କଥା। ଦେଖ କଣ ଲେଖା ହେଇଛି, ଆନନ୍ଦ ବଜାର।
ବଜାର ଏଇ ଗୋଟେ।
ଜଗନ୍ନାଥ ମହାପ୍ରଭୁ ପାଖରେ ଯୋଉ ସବୁ ସିଷ୍ଟମ ରହିଛି, ମହାପ୍ରଭୁ ଏଠି ବିରାଜମାନ ହେଇ ଏଠି ଆମର ହଇଡାପଡ଼ାକୁ ଆଜି ପୁରୀର ଦ୍ୱିତୀୟ କ୍ଷେତ୍ର ତିଆରି କରିଦେଇଛନ୍ତି।
ହଉ।
ଆଉ ଏସବୁ ଜାଣିଛ ନା, ଆମ ଗୋପୀନାଥପୁର ଅଞ୍ଚଳର ବଡ଼ ବଡ଼ ଯୋଉ ଜଗନ୍ନାଥ ପ୍ରେମୀ ବନ୍ଧୁଗଣ ଆଉ ସବୁ ବଡ଼ ବଡ଼ ଚାକିରି କରିଛନ୍ତି, ସେମାନଙ୍କ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଏବଂ ଏଠି ତାଙ୍କର ଅବଦାନ ରହି ସେଇମାନେ ଏସବୁ ସଂସ୍ଥାକୁ ଆଜି ବୁଝୁଛନ୍ତି।
ଆଚ୍ଛା, ଏଠି କଣ ମାନେ ସନ୍ଧ୍ୟା ହେଲେ ମହାପ୍ରସାଦ?
ଏ ପଡ଼ିଆ ଭାଇ ଜାଗା ମିଳିବନି। ଏ ଆନନ୍ଦ ବଜାର ଯୋଉ ହେଇଛି, ଏଠି ଏ ପଡ଼ିଆଟା ଜାଗା ମିଳିବନି। ଲୋକ ଏମିତି ଶହଶହ ଲୋକ ଖାଉଥିବେ। ପାଣି, ହାତ ଧୋଇବା, ପିଇବା ପାଣି ସବୁର ବନ୍ଦୋବସ୍ତ କରାହେଇଛି।
ବନ୍ଦୋବସ୍ତ ଅଛି।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଆସ। ଦେଖିଲୁ, ସେତେବେଳେ ତ ବେଦ ଉଚ୍ଚାରଣ ହଉଥିଲା, ସାଧୁ ସନ୍ତ ମାନେ ବସିଥିଲେ, ପଣ୍ଡିତ ମାନେ ବସିଥିଲେ। ଦେଖେ, ମହାପ୍ରଭୁଙ୍କୁ ତୁ ବୋଧେ ତା ଭିତରେ ଦେଖିପାରିବୁ।
ନାଇଁ,
ଏଇ ଦେଖେ, ମହାପ୍ରଭୁ ବି ଏଠି ବି ବିରାଜମାନ।
ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଜଗତ ମଙ୍ଗଳ କର, ପ୍ରଭୁ ଜଗତ ମଙ୍ଗଳ କର।
ଭାଇ, ମନ ପୁରିଲା ତ?
ହଁ।
ଇଆଡୁ। ଭାଇ, ମନ ପୁରିଗଲା ତ?
ହଁ।
ଯିବା, ଆମେ ପାଣି ଟିକେ ପିଇବା, ତାପରେ ପ୍ରସାଦ ସେବନର ବ୍ୟବସ୍ଥା କରିବା।
ଯାହା ହଉ ପୁଅ, ତୋ କଥାଟା ମୁଁ ମାନିଲି। ମୁଁ ଭାବୁଥିଲି ଥଟ୍ଟାରେ କହୁଛୁ ନା।
ନାଇଁ ଭାଇ, ମୁଁ କେବେ
ଏତେ ବଡ଼ ଆୟୋଜନ ମୁଁ ଦେଖି ଜାଣିନଥିଲି।
ଆସ।
ହଉ, ପ୍ରଭୁ ଜଗନ୍ନାଥ।